କୌଣସି ପ୍ରକାର ଅସଙ୍ଗତି ନାହିଁ ବୋଲି ଧରି ନିଆଗଲା ଏବଂ ଆମେ ତାଙ୍କୁ ସ୍ପଷ୍ଟ କରିଥିଲୁ ଯେ ଶ୍ରୀମନ୍ଦିରରେ ଯାହା ବି ନୀତିକାନ୍ତି ଅଛି, ପର୍ବପର୍ବାଣୀ ଅଛି, ତାକୁ ସେମାନେ ଯାହା ବି ଆଜି ସଠିକ୍ ପ୍ରକାଶନ ପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇ ଗୃହୀତ ହୋଇଛି, ତାକୁ ପ୍ରକାଶନ କରିବେ। ଏବଂ ନିର୍ଦ୍ଦିଷ୍ଟ ତିଥି ଉପରେ ବି ଯାହା କିଛି ବିଭିନ୍ନ ମତ ଆସିଥିଲା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପୂଜାପଣ୍ଡା ନିଯୋଗର ଯେଉଁମାନେ ପ୍ରତିନିଧି ଥିଲେ, ମୁକ୍ତିମଣ୍ଡପର ପ୍ରତିନିଧି ଥିଲେ, ଆମର ବରିଷ୍ଠ ସେବାୟତମାନେ ଥିଲେ, ସମସ୍ତେ ସେଥିରେ ଭାଗ ନେଇଥିଲେ। ଶ୍ରୀ ଗଣେଶ ଚତୁର୍ଥୀ ଉପରେ କିଛିଟା ଅସଙ୍ଗତି ଥିଲା ବୋଲି ମୂଳରୁ ସୂଚନା ଥିଲା, କିନ୍ତୁ ଏବେ ଆଜି ଯାହା ସୂଚନା ଆସିଲା ସେଇ ହିସାବରେ ଯେମିତି ଗଣେଶ ଚତୁର୍ଥୀ 14 ସେପ୍ଟେମ୍ବରରେ ଯେମିତି ବିଭିନ୍ନ ଜାଗାରେ, ଭାରତବର୍ଷର ବିଭିନ୍ନ ଜାଗାରେ ପୂଜନୋତ୍ସବ ଅନୁଷ୍ଠିତ ହେବ, ଶ୍ରୀମନ୍ଦିରରେ ମଧ୍ୟ ସେଇଦିନ ତାକୁ ପୂଜା କରାଯିବ, ସେଇ ତିଥି ତାକୁ ସେଇ ହିସାବରେ ବିଧି କରାଯିବ ବୋଲି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପଞ୍ଜୀକାରମାନେ ଏକତ୍ରିତ ହୋଇଥିଲେ। ଯାହା ବି ମଧ୍ୟ ଥିଲା ଆମ ଭିତରେ ଦ୍ୱନ୍ଦ୍ୱ, ସେଇ ଦ୍ୱନ୍ଦ୍ୱ ମଧ୍ୟ ସମସ୍ତଙ୍କ ସହମତିରେ ଆଜି ତାର ସମାଧାନ ହେଲା। ମହାବିଷୁବ ସଂକ୍ରାନ୍ତି ଠାରୁ ଆମର ହେଉଛି ବାଡ଼ି ନୃସିଂହ ବିଜେ ପର୍ଯ୍ୟନ୍ତ ସମସ୍ତ ପର୍ବପର୍ବାଣୀର ତାଲିକା ଆମର ପଞ୍ଜୀକାରମାନଙ୍କୁ ପ୍ରଦାନ କରାଗଲା।
ଆମେ ଆଶା କରୁଛୁ, ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରାର୍ଥନା କରୁଛୁ, ଆମର ଓଡ଼ିଶାର ଜନସାଧାରଣ ଯେଉଁ ପଞ୍ଜିକାକୁ ନିର୍ଭର କରିକି ସମସ୍ତଙ୍କର କାର୍ଯ୍ୟପ୍ରଣାଳୀ କରିଥାନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଆମର ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅନୁମୋଦନ ଲାଭ କରିଥିବା ପାଞ୍ଚଟି ପାଞ୍ଜିକୁ ବ୍ୟବହାର କରନ୍ତୁ।
ମୁଖ୍ୟ ପ୍ରଶାସନ ସାଙ୍ଗରେ ପାଞ୍ଜିର ବିଷୟରେ ଆଲୋଚନା କରିବାକୁ ଥିଲା ଏବଂ ଆଜି ସମସ୍ତ ଆଲୋଚନା ହେଇଗଲା ପାଞ୍ଜି ବିଷୟରେ ଏବଂ ଜଗନ୍ନାଥଙ୍କ ପର୍ବ ବିଷୟରେ ହିଁ ଆଲୋଚନା ହେଲା। ଆଜି ଉତ୍କଳ ଲୋକମାନଙ୍କୁ ପାଞ୍ଜି ବିଷୟରେ ଯାହା ମୁକ୍ତିମଣ୍ଡପ ସଭା ଦେଇ ସଜେସନ୍ ଦେଇଛି, ସେ ଅନୁସାରେ ପାଳନ କରାଯିବ।